ଦୁର୍ଗାରାଣୀ ମଣ୍ଡଳ। ତ ମୋର ଏଇଟା ଫିଫ୍ଥ ବ୍ରାଞ୍ଚ ଓପନ୍ ହେଉଛି ରସୁଲଗଡ଼ରେ, ତ ଏକ୍ସପ୍ଲାନେଡ ଫ୍ରଣ୍ଟରେ କେଶବ କମ୍ପ୍ଲେକ୍ସରେ ଫିଫ୍ଥ ବ୍ରାଞ୍ଚ ଓପନ୍ ହେଉଛି। ଆର ମନ୍ଥରେ ଆପଣ ଜାଣିଛନ୍ତି ଘାଟିକିଆରେ ଓପନ୍ ହେଇଥିଲା, ଏଇଟା ଫିଫ୍ଥ ବ୍ରାଞ୍ଚ ଓପନ୍ ହେଉଛି। ତ ଟ୍ରାଏ କରୁଛି ଆଗକୁ ଆଗକୁ ଆହୁରି ବ୍ରାଞ୍ଚ ବଢ଼େଇବା ପାଇଁ, କାରଣ ଏଇଟା ଗୋଟେ ଏମିତି ଜିନିଷ, କୌଣସି କୋଣ ଅନୁକୋଣରେ ବି କିଏ ବି ସିଲେଇ ଜାଣିଥିବେ, ତ ଯଦି ଯୋଗାଯୋଗ କରିବାକୁ ଚାହୁଁଛନ୍ତି ନିହାତି ଯୋଗାଯୋଗ କରନ୍ତୁ। ଆଉ ଆମର ଟ୍ରେନିଂ ସେଣ୍ଟର ବି ଦିଆହେଉଛି, ମାନେ ଅଲରେଡ଼ି ଯେଉଁ ଲେଡ଼ିଜ୍ ମାନେ ଚାହୁଁଛନ୍ତି କିଛି କରିବା ପାଇଁ, କିଛି ଇନକମ୍ କରିବା ପାଇଁ ଚାହୁଁଛି, ତ ସେଥିପାଇଁ ଆମେ ଟ୍ରେନିଂ ସେଣ୍ଟର ବି ଷ୍ଟାର୍ଟ କରିଛୁ।
ବୁଟିକ୍ ଗୋଟେ ଏମିତି ଜିନିଷ, ସବୁ ଝିଅମାନଙ୍କର ଗୋଟେ ଇଏ ଥାଏ ଯେ ଆମେ କିଛି ଭଲ ପିନ୍ଧିବୁ। ମାର୍କେଟରେ ଆମର ଜିନିଷଟା ସମସ୍ତେ ପଚାରିବେ ଯେ ଜିନିଷଟା କେଉଁଠୁ ତିଆରି କରୁଥିଲେ, କେଉଁଠୁ ଆଣିଥିଲେ। ତ ସମସ୍ତଙ୍କର ବୁଟିକ୍ ସମାନ ନୁହେଁ। ତ ଆପଣ ଏମିତି କ'ଣ ନିଆରା ଅଛି ଯେଉଁମାନେ କି ଏଇଠିକି
ଦେଖନ୍ତୁ, ସବୁ ଜିନିଷର ସଲ୍ୟୁସନ୍ ଥାଏ, କାରଣ ଟେଲରିଂ ମାନେ ଲୁଜ୍ ଟାଇଟ୍ ଏଇଟା ନିହାତି ଭାବରେ ହେବ। ତ ସେଇଟା ଯେତେବେଳେ ବି କ୍ଲାଏଣ୍ଟର ପ୍ରୋବ୍ଲେମ୍ କିଛି ଆସେ, ମୋର କୌଣସି କାଉଣ୍ଟରରେ ବି କିଛି ବି ଇସ୍ୟୁ ଆସିଲେ ମୁଁ ତାକୁ ସଲ୍ୟୁସନ୍ କରିକି ଦିଏ, କାରଣ ଏମିତି କିଛି ନାହିଁ ଯେ କିଛି ସମାଧାନ ହେଇପାରିବନି। ତ ସେଥିପାଇଁ ଆଗକୁ ଆଗକୁ ବଢ଼ି ଚାଲିଛି। କ୍ଲାଏଣ୍ଟମାନଙ୍କର ମନର ଭାବନା, ମନର କ'ଣ ଚାହୁଁଛନ୍ତି ସେମାନେ ଡିଜାଇନ୍ କରିକି ପିନ୍ଧିବା ପାଇଁ। ନିଜେ ବି ମୁଁ ଆଜି ଏଇଟା ଯେଉଁଟା ପିନ୍ଧିଛି ବି ନିଜେ ଡିଜାଇନ୍ କରିକି ପିନ୍ଧିଛି, ନିଜେ ଷ୍ଟିଚ୍ ହେଇଛି। ତ ଏଇଭଳିଆ ଆଗକୁ ଆଗକୁ ବଢ଼ି ଚାଲିଛି।
ଚତୁର୍ଥ କାଉଣ୍ଟର ସରିଛି, ଏଇଟା fifth number counter.
Fifth number counter.
Fifth number counter ପହଞ୍ଚିବା ପାଇଁ ଆପଣଙ୍କୁ କେତେ ମାନେ କଷ୍ଟ କରିବାକୁ ପଡ଼ିଥିଲା?
ଆଉ କଷ୍ଟ ତ ବହୁତ ସାରା ଅଛି। ଯଦି କେହି କଷ୍ଟ ନ କରିବେ ନା, କେବେ ବି ଆଗକୁ ବଢ଼ିପାରିବନି। ତ ସେଥିପାଇଁ ବହୁତ ସାରା କଷ୍ଟ ଅଛି। ତ ଯେତେବେଳେ କ୍ଲାଏଣ୍ଟ ମାନେ ଭୁବନେଶ୍ୱରରେ ସମସ୍ତେ ଚାହୁଁଛନ୍ତି ନାଇଁ ଆଗକୁ ଆମର ଏଇ ଜାଗାରେ କାଉଣ୍ଟର ଖୋଲନ୍ତୁ, ଏଇ ଜାଗାରେ କାଉଣ୍ଟର ଖୋଲନ୍ତୁ, ବହୁତ ସାରା ମେସେଜ ଆସୁଛି ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବରେ ବହୁତ ସାରା ମେସେଜ ଆସୁଛି। ଏବେ ବି ସାରା ବ୍ରହ୍ମପୁର, ଭଦ୍ରକ ସବୁଆଡ଼ୁ କ୍ଲାଏଣ୍ଟ ସବୁ ଆସୁଛନ୍ତି। ତ ଭାବିଲି ରସୁଲଗଡ଼ ଏରିଆରେ ଖୋଲିଲେ ପଳାଶୁଣି, ଆମର ଶହୀଦନଗର ସବୁଆଡ଼ୁ କଭର ହେଇପାରିବ। ତ ସେଥିପାଇଁ ଏଇ ଜାଗାରେ ମୁଁ ଆଉ ଗୋଟେ ଷ୍ଟୋର ଫିଫ୍ଥ ବ୍ରାଞ୍ଚ ଓପନ୍ କଲି।
ମନରେ କେବେ ଆସେନି ଯେ ଚାରିଟା କାଉଣ୍ଟର ଖୋଲି ସାରିଲିଣି, ଆଉ କାଉଣ୍ଟର ଖୋଲିବା ଦରକାର କ'ଣ, ଏ ଚାରିଟା ମୋର ଆଗ ବିଜନେସ୍ ହଉ, ତାପରେ 5 ନମ୍ବର?
ନାଇଁ, ସେମିତି କେବେ ମନରେ ଆସେନି, କାରଣ ମୁଁ ଚାହେଁ ଆଗକୁ ଆହୁରି ବଢ଼ିବା ପାଇଁ। ସେତିକି ଭଗବାନ ଆଉ ବାପା ମାଆଙ୍କର ଆଶୀର୍ବାଦ ଅଛି ମୋ ଉପରେ। ତ ସେଥିପାଇଁ ଭାବିଲି ନାଇଁ, ଆଗକୁ ଆହୁରି ବଢ଼ିବି।
ଓଡ଼ିଶାରେ କେତେଟା କାଉଣ୍ଟର କରିବା ପାଇଁ ଆପଣଙ୍କ ଲକ୍ଷ୍ୟ?
ମୋର ତ ଇଚ୍ଛା 100ଟା କାଉଣ୍ଟର ଖୋଲିବା ପାଇଁ, କାରଣ ମୀରା ମା କହିଥିଲେ ଯେତେବେଳେ ସେକେଣ୍ଡ ବ୍ରାଞ୍ଚ ଓପନ୍ ହେଇଥିଲା କିଡ୍ ସ୍କୋୟାରରେ, ମୀରା ମା କହିଥିଲେ ମୁଁ ଆଶୀର୍ବାଦ ଦେଉଛି, ତୁ 100ଟା ବ୍ରାଞ୍ଚ ଖୋଲ। ତ ମୋର ସେମିତି ଇଣ୍ଟରେଷ୍ଟ ଅଛି 100ଟା ବ୍ରାଞ୍ଚ ଖୋଲିବା ପାଇଁ। ଏବେ ଆମର ଡମଣାରେ କେବଳ ଷ୍ଟିଚିଂ ଟ୍ରେନିଂଟା ବି ଦେଉଛୁ। ଧୀରେ ଧୀରେ ଆମେ ସବୁ ଷ୍ଟୋରରେ ବି ଟ୍ରେନିଂ ସେଣ୍ଟର ଆମେ ଷ୍ଟାର୍ଟ କରିବୁ ଆର ମନ୍ଥରୁ। ତ ଯେଉଁମାନେ ବି ଜଏନିଂ ହେବା ପାଇଁ ଚାହୁଁଛି, ତାହେଲେ ନିହାତି କଣ୍ଟାକ୍ଟ ନମ୍ବର ବି ମୁଁ ଦେଇଦେବି, କଲ୍ କରିପାରିବେ।
ବାପା ମା
ବହୁତ ବହୁତ ମୁଁ ଖୁସି ଅଛି। ଝିଅ 4 ନମ୍ବର କାଉଣ୍ଟର କରିଥିଲେ, ତାପରେ 5 ନମ୍ବର ଏଇଟା ଚାଲିଛି। ବହୁତ ମୁଁ ଖୁସି, ସମସ୍ତଙ୍କର ଆଶୀର୍ବାଦ ଦୟାରୁ ସବୁ ମୁଁ ବହୁତ ଖୁସି ଅଛି।
କୁହାଯାଏ ଯେ ଝିଅ ପୁଅ ଝିଅ ଆଗକୁ ଗଲେ ବାପା ମା ଖୁସି ହୁଅନ୍ତି ଏବଂ ବାପା ମାଙ୍କ ଆଶୀର୍ବାଦ ଥାଏ। ତ ଆପଣଙ୍କ ଝିଅ ପାଇଁ ଆପଣଙ୍କର ଆଶୀର୍ବାଦ ସବୁବେଳେ ରହିବ?
ନିଶ୍ଚୟ ନିଶ୍ଚୟ, ଆଶୀର୍ବାଦ ଆମର ଝିଅ ପାଇଁ ମୁଁ ବରାବର ରହିଛି।
ନମସ୍କାର। ମୁଁ ଆଉ କ'ଣ କହିବି, ମୋ ଝିଅ ତ ଏଇ ଆମ ବାପାଙ୍କର ଆଶୀର୍ବାଦରୁ, ଠାକୁରଙ୍କ ଆଶୀର୍ବାଦରୁ ଆଗକୁ ଚାଲୁଛି, ଆହୁରି ଆଗକୁ ଚାଲନ୍ତୁ, ସମସ୍ତେ ଆଶୀର୍ବାଦ ଦିଅନ୍ତୁ।
ନିଶ୍ଚିନ୍ତ ଭାବରେ ଗୋଟେ ବହୁତ ଭଲ କଥା। ଆଜି ବାହୁଡ଼ା ଯାତ୍ରା ଉପଲକ୍ଷେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ଆଜି ଭଳିଆ ଏତେ ଶୁଭ ଦିନରେ ସେ ଆଜି ବସ୍ତ୍ରମ୍ ବୁଟିକର ଆମର ଫିଫ୍ଥ ବ୍ରାଞ୍ଚ ଓପନିଂ ହେଉଛି ଆଜି ଆମର ଏକ୍ସପ୍ଲାନେଡ ଫ୍ରଣ୍ଟରେ। ତ କେଉଁଠି ନା କେଉଁଠି ଆପଣମାନେ ଜାଣୁଥିବେ, ଏଠି ମହିଳାମାନଙ୍କର ଏମ୍ପାୱାର ଉପରେ ବି ଏଇଟା କାମ କରୁଛି। ମହିଳାମାନଙ୍କୁ କେମିତି ଆଣିକି ସେମାନେ କେମିତି ଟ୍ରେନିଂ ନେଇକରି କେମିତି ଆଗକୁ ସେମାନେ ବଢ଼ିପାରିବେ, ସେମାନେ ତାଙ୍କର ଡେଲି ଲାଇଫ୍ ମେଣ୍ଟେନ୍ କରିପାରିବେ, ତାକୁ ନେଇକରି ଗୋଟେ ବହୁତ ବଡ଼ ବଡ଼ ପ୍ରୟାସ। ଆଉ ତା ସହିତ ବହୁତ ଖୁସିର କଥା କି ଟ୍ରାନ୍ସଜେଣ୍ଡର, ଯେତେବେଳେ ମୁଁ ଭାବିଥିଲି ଯେତେବେଳେ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ହେଇକରି ମୋତେ ସେଠି ଶିଖିବାକୁ ମୋତେ ପଡ଼ିବ କି ନାହିଁ, ମୋତେ ଆଲାଉ କରିବେ କି ନାହିଁ, ଯେତେବେଳେ ମୁଁ ଫୋନ୍ କରିଥିଲି ବହୁତ ଖୁସିରେ ସିଏ ମୋତେ ଆକ୍ସେପ୍ଟ କରିଥିଲେ। କହିଥିଲେ, ହଁ ମ୍ୟାଡ଼ାମ୍, ଆମେ ଚାହୁଁଛୁ ଟ୍ରାନ୍ସଜେଣ୍ଡର ମାନେ ବି ଆସନ୍ତୁ, ସେମାନେ କେମିତି ମେନ୍ ଷ୍ଟ୍ରିମିଂ ହେବେ, ଆମେ ତାଙ୍କୁ ଟ୍ରେନିଂ ଦେବୁ, ପୁରା ଶିଖେଇବୁ, ଆଉ ପ୍ରଥମରୁ ଶିଖେଇବୁ, ପୁରା ଡିଜାଇନ୍ ହେଲା ପର୍ଯ୍ୟନ୍ତ ସେମାନେ କେମିତି ମେନ୍ ଷ୍ଟ୍ରିମିଂ ଯିବେ। ତ ବହୁତ ଖୁସିର କଥା। ଆଉ ମୁଁ କଂଗ୍ରାଚୁଲେସନ୍ସ ଜଣେଇବି ମ୍ୟାଡ଼ାମକୁ। ଏମିତି ଖାଲି ଫିଫ୍ଥ ବ୍ରାଞ୍ଚ ନୁହଁ, ଆହୁରି ଭଲ, ଆହୁରି ଅଧିକ ବ୍ରାଞ୍ଚ ହଉ, ଏମିତି ନାଁ କମାଉ, ଏତିକି ମୁଁ ବ୍ଲେସ୍ କରିବି।